ଏମିତି ବି ନିର୍ଲୋଭ ମଣିଷ ଅଛନ୍ତି, ଆବର୍ଜନାରୁ ସୁନା ଚେନ୍ ପାଇ ଫେରାଇ ଦେଲେ ସ୍ୱଚ୍ଛ ସାଥୀ ପୂଜା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ନା ତାଙ୍କର ପୂଜା, କାମ ବିଏମ୍ସିର ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରରେ ସ୍ୱଚ୍ଛ ସାଥୀ। ଗରିବ ମହିଳା, କିନ୍ତୁ ନା ଯେମିତି ପବିତ୍ର, ତାଙ୍କ ମନଟା ବି ସେମିତି ସ୍ୱଚ୍ଛ। ଗରିବ ହେଲେ ବି ତାଙ୍କ ଭିତରେ ରହିଛି ବଡ଼ ଗୁଣ, ନିର୍ଲୋଭ ପଣିଆ। ପରର ଦାମୀ ଜିନିଷ ପ୍ରତି ତାଙ୍କର ତିଳେ ମାତ୍ର ଲୋଭ ନାହିଁ। ଆଜି ଏହାର ପ୍ରମାଣ ଦେଇଛନ୍ତି। ଆବର୍ଜନା ପୃଥକ କରୁଥିବା ବେଳେ ମଇଳାରୁ ମିଳିଥିବା ଏକ ଦାମୀ ସୁନା ଚେନ୍କୁ ସେ ବିଏମ୍ସି କମିଶନରଙ୍କ ଜରିଆରେ ମାଲିକଙ୍କୁ ଫେରାଇ ଦେଇଛନ୍ତି। ପ୍ରାୟ 30 ଗ୍ରାମରୁ ଅଧିକ ଓଜନର ସୁନା ଚେନ୍ ହେଲେ ବି ସେ ଲୋଭ ନକରି ଫେରାଇ ଦେଇଛନ୍ତି। ଘଟଣାଟି ଆଜି ରାଜଧାନୀର ବେଶ ଚର୍ଚ୍ଚାର ବିଷୟ ହୋଇଛି ଏବଂ ପୂଜାଙ୍କୁ ସବୁ ମହଲାରୁ ପ୍ରଶଂସାର ସୁଅ ଛୁଟୁଛି। ଖବର ଅନୁଯାୟୀ, ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରର ଅଳିଆ ଆବର୍ଜନା ପୃଥକୀକରଣ କାମରେ ନିୟୋଜିତ ଅଛନ୍ତି ସ୍ୱଚ୍ଛ ସାଥୀ ପୂଜା ସିଂ। ଏକ ଅଳିଆ ଭର୍ତ୍ତି ଜରି ଭିତରୁ ସେ ଏକ ସୁନା ଚେନ୍ ପାଇଥିଲେ। ଓଜନିଆ ସୁନା ଚେନ୍ ହୋଇଥିଲେ ବି ଲୋଭ ତାଙ୍କ ପବିତ୍ର ସ୍ୱଚ୍ଛ ମନକୁ ଛୁଇଁ ପାରିନଥିଲା। ଚେନ୍କୁ ନେଇ ସେ ସିଧା ବିଏମ୍ସି କମିଶନରଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ଚେନ୍ର ପ୍ରକୃତ ମାଲିକଙ୍କୁ ଖୋଜି ବାହାର କରିବାକୁ ଉଦ୍ୟମ କରିଥିଲେ କମିଶନର। ପୁଲିସ ସହଯୋଗରେ ଚେନ୍ର ପ୍ରକୃତ ମାଲିକଙ୍କୁ ଠାବ କରାଯାଇଥିଲା ଏବଂ ତାଙ୍କୁ ଚେନ୍ ଫେରାଇ ଦିଆଯାଇଥିଲା। ବିଏମ୍ସି କମିଶନର, ଅତିରିକ୍ତ କମିଶନର ପୂଜାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ପୂଜାଙ୍କୁ ମହନୀୟତାକୁ ସମସ୍ତେ ପ୍ରଶଂସା କରିଛନ୍ତି।